ଦେଶର ଟପ୍ ଟେଲିକମ୍ କମ୍ପାନୀ ହେବାର ସ୍ୱପ୍ନ ଦେଖୁଥିଲା ଭୋଡ଼ାଫୋନ୍ ଆଇଡ଼ିଆ। ହେଲେ ଆଜି ନିଜ ଅସ୍ତିତ୍ୱ ବଞ୍ଚାଇବା ପାଇଁ 50,000 କୋଟିର ଫଣ୍ଡିଂ ଖୋଜୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ରାଶି କିଏ ଦେବ? କ'ଣ କୌଣସି ବଡ଼ ଉଦ୍ୟୋଗପତି ଆଗକୁ ଆସିବେ ନା ବର୍ତ୍ତମାନର ନେତୃତ୍ୱକୁ ନିଜ ଅଂଶଧନ ଛାଡ଼ିବାକୁ ପଡ଼ିବ? ଚର୍ଚ୍ଚା ହେଉଛି, ଏଥିରେ ଜେଏସ୍ଡବ୍ଲ୍ୟୁ ଏବଂ ଆଦାନୀ ନିବେଶ କରିପାରନ୍ତି। ଆଇଡିଆ ଓ ଭୋଡ଼ାଫୋନ୍ ଅଲଗା ଅଲଗା ମାର୍କେଟ ଖେଳୁଥିଲେ। 2016 ମସିହାରେ ଉଭୟଙ୍କ ପତନ ଆରମ୍ଭ ହୋଇଥିଲା। ଯେତେବେଳେ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଜିଓ ମାର୍କେଟକୁ ପ୍ରବେଶ କଲା, ସେତେବେଳେ ପୁରା ଟେଲିକମ୍ ସେକ୍ଟରରେ ଭୂକମ୍ପ ଆସିଥିଲା। ମହଙ୍ଗା ଡାଟା ଭିତରେ ଜିଓ ଆରମ୍ଭରେ ପ୍ରାୟ ମାଗଣା ସେବା ଦେଇ ବଜାରରେ ପ୍ରାଇସ୍ ୱାର ଆରମ୍ଭ କରିଦେଲା। ଅଲଗା ଅଲଗା କାମ କରୁଥିବା ଭୋଡ଼ାଫୋନ୍ ଓ ଆଇଡିଆ ଏହି ପରିବର୍ତ୍ତନ ପାଇଁ ପ୍ରସ୍ତୁତ ନଥିଲେ। 2018 ମସିହାରେ ଭୋଡ଼ାଫୋନ୍ ଓ ଆଇଡିଆ ମିଶି ଏକ ହେଲେ। ଆଶା ଥିଲା ଏହି ପଦକ୍ଷେପ ସେମାନଙ୍କୁ ମଜବୁତ କରିବ, କିନ୍ତୁ ସମୟ ସହିତ ତାଳ ଦେଇ ଚାଲିପାରିଲେ ନାହିଁ। ଅନ୍ୟ କମ୍ପାନୀ ଆଡ଼କୁ ଚାଲିଗଲେ ଗ୍ରାହକ। ଅନ୍ୟପକ୍ଷରେ ସୁପ୍ରିମକୋର୍ଟଙ୍କ ଏଜିଆର୍ ନିଷ୍ପତ୍ତି କମ୍ପାନୀ ଉପରେ ଭାରି ପଡ଼ିଲା। ତେବେ ବଜାରରେ ଚର୍ଚ୍ଚା ହେଉଛି, କମ୍ପାନୀକୁ ଜଣେ ବଡ଼ ନିବେଶକଙ୍କ ଆବଶ୍ୟକତା ଅଛି। କିଛି ନାଁ ଉପରେ ଅନୁମାନ କରାଯାଉଛି, ଜେଏସ୍ଡବ୍ଲ୍ୟୁ ଗ୍ରୁପର ମୁଖ୍ୟ ସଜ୍ଜନ ଜିନ୍ଦଲ ନିଜର ଆକ୍ରମଣାତ୍ମକ ବିସ୍ତାର ରଣନୀତି ପାଇଁ ଜଣାଶୁଣା। ଟେଲିକମ୍ରେ ପ୍ରବେଶ ତାଙ୍କ ବିଜନେସ୍ ଇକୋସିଷ୍ଟମକୁ ଆହୁରି ମଜବୁତ କରିପାରେ। 5G ସ୍ପେକ୍ଟ୍ରମରେ ଆଗ୍ରହ ଦେଖାଇଥିବା ଆଦାନୀ ଯଦି ଭୋଡ଼ାଫୋନ୍ ଆଇଡିଆରେ ନିବେଶ କରନ୍ତି, ତେବେ ମୁକାବିଲା ଆହୁରି ରୋଚକ ହୋଇପାରେ। ଜେଏସ୍ଡବ୍ଲ୍ୟୁ ସମୂହ ଇନଫ୍ରାଷ୍ଟ୍ରକ୍ଚର ଓ ଟେଲିକମ୍ ସହ ଜଡ଼ିତ କ୍ଷେତ୍ରରେ ବିସ୍ତାର କରୁଛି। ବଜାରରେ ସମୟ ସମୟରେ ଚର୍ଚ୍ଚା ରହିଛି ଯେ ଜିନ୍ଦଲ ସମୂହ ନିବେଶକ ଭାବରେ ପ୍ରବେଶ କରିପାରେ। ଆଦାନୀ ସମୂହ ପୂର୍ବରୁ ସ୍ପେକ୍ଟ୍ରମ୍ କିଣା ଓ ଡାଟା ସେଣ୍ଟର ଜରିଆରେ ଟେଲିକମ୍ ଇନଫ୍ରାଷ୍ଟ୍ରକ୍ଚରରେ ପ୍ରବେଶ କରିସାରିଛି। କିଛି ବିଶେଷଜ୍ଞଙ୍କ କହିବା ଅନୁସାରେ, ଭୋଡ଼ାଫୋନ୍ ଆଇଡିଆରେ ଅଂଶଧନ ନେଲେ ତାଙ୍କ ଟେଲିକମ୍ ବିସ୍ତାରକୁ ତୀବ୍ର ଗତି ମିଳିପାରେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।